ରାଜଧାନୀର ଜିଲ୍ଲା ଖୋର୍ଦ୍ଧା, ଏଇଠୁ ମାତ୍ର 15ରୁ 18 କିଲୋମିଟର ଭିତରେ ଖୋର୍ଦ୍ଧା। ଆଉ ଖୋର୍ଦ୍ଧା ଏବେ ସାରା ଓଡ଼ିଶା ଭିତରେ ଚୋରିରେ ଏକ ନମ୍ବର ହେଇଛି। ଏଥିପାଇଁ କହିଲି ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ମିଳିତ ଉଦ୍ୟମରେ ଖୋର୍ଦ୍ଧାରୁ ଖଣି ଆଉ ଜମି ସବୁଦିନ ଲୁଟ୍ ହେଉଛି, ଯାହା ଆପଣମାନେ ମଧ୍ୟ ଜାଣିଛନ୍ତି। ସରକାର ଆସିବାର ମାତ୍ର 4 ମାସ ପରେ ଖୋର୍ଦ୍ଧାରୁ ଯେଉଁ ପାହାଡ଼ ଗୁଡ଼ାକ ଅଛି ସେଠୁ ପଥର ଖୋଳିବା ସରକାର ବନ୍ଦ କରିଦେଲେ। ଆଉ ଜାଣିଶୁଣି କଲେ, ଏମିତି ନୁହେଁ ଯେ ଅଜାଣତରେ କରିଛନ୍ତି। ସରକାର ପ୍ରି ପ୍ଲାନ୍ଡ ୱେରେ ଜାଣି ଶୁଣି ଯେଉଁମାନେ ଟେଣ୍ଡର ନେଇଥିଲେ, ଖଣି ପଥର ଖଣି ଟେଣ୍ଡର ନେଇଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ଏ ବ୍ୟାନ୍ କଲେ, ବନ୍ଦ କରିଦେଲେ। ଏବଂ ଯେଉଁମାନେ ଅକ୍ସନରେ ପାହାଡ଼ ପାଇଥିଲେ ସେମାନେ ମଧ୍ୟ ଆଉ ପାହାଡ଼ ଖୋଳି ପାରିଲେ ନାହିଁ। ସରକାର ଆ ଉପରେ ପାହାଡ଼କୁ ନିଲାମ ଦେବା ପାଇଁ ନୂଆ ଟେଣ୍ଡର ଦେଲେ ନାହିଁ। ସେ ପାହାଡ଼ ଗୁଡ଼ିକରୁ ଆପଣମାନଙ୍କର ଯେଉଁ ବ୍ଲାକଷ୍ଟୋନ୍ ବାହାରୁଛି, ଯେଉଁଥିରୁ ଚିପ୍ସ ତିଆରି ହେଉଛି, ବିଭିନ୍ନ ପ୍ରକାରର ରୋଡ଼ କାମ ହେଉଛି, ଘର କାମ ହେଉଛି, ସାଧାରଣତଃ ସେଇ ପାହାଡ଼। ବିଧାୟକ ପ୍ରଶାନ୍ତ ଜଗଦେବ ସାଂସଦଙ୍କ ଛତ୍ର ଛାୟା ତଳେ ରହି ପାଳିଥିବା କିଛି ମାଫିଆଙ୍କ ଜରିଆରେ ବେଆଇନ ଭାବେ ରାତି ଦିନ ହଜାର ହଜାର ଟ୍ରକର ପଥର ଚୋରା ଚାଲାଣ କରୁଛନ୍ତି। ସିଧା କଥା ହେଉଛି, ସିଧାସଳଖ ତାଙ୍କ ପାଖକୁ ମୁନାଫା ଯିବ, କାହିଁକିନା ଅକ୍ସନ୍ ତ ହେଲା ନାହିଁ, କେହି ତ ପାହାଡ଼ ନିଲାମ ନେଲେ ନାହିଁ, ତେଣୁକରି ଚାଲିବ କେମିତି? ଏମାନେ ଜାଣି ଶୁଣି ପାହାଡ଼ରୁ ଚୋରଉଛନ୍ତି, ପାହାଡ଼ ଚୋରଉଛନ୍ତି। ଯଦି ଆପଣ ସବୁ ପାହାଡ଼ କଥା ଛାଡ଼ି ଦିଅନ୍ତୁ, ମୁଁ ଯଦି ଆପଣଙ୍କୁ ଗୋଟିଏ ପାହାଡ଼ କଥାର ଉଦାହରଣ ଦେବି, ମଳିପଡ଼ାରେ ଯେଉଁ ପାହାଡ଼ଟା ଅଛି ତା ନାଁ ହେଉଛି ଗୋଲା ଫୁଟଖିଆ। ଗୋଲା ଫୁଟଖିଆ ପାହାଡ଼ର ଏରିଆ ହେଉଛି ସର୍ବାଧିକ 58 ଏକର ଏରିଆ ପରିମିତ ଏରିଆରେ ସେ ପାହାଡ଼ଟା ଅଛି, ଯାହା ମହାପ୍ରଭୁ ଜଗନ୍ନାଥ ବିଜେଙ୍କ ନାମରେ ଅଛି। ଏ ପାହାଡ଼ର ଅକ୍ସନ ନ କରି ବିଧାୟକ ତାଙ୍କ ପାଖରେ ରଖିଥିବା ଜଣେ ବନ୍ଧୁକ ମାଫିଆ, ତାଙ୍କ ନାଁ ମଧ୍ୟ ଆପଣ ଯଦି ୟୁଟ୍ୟୁବରେ ମାରିଦେବେ ବାହାରିଯିବ, ତା ନାଁ ହେଉଛି ପ୍ରକାଶ ରାଉତରାୟ। ଇଏ ହେଉଛି ପ୍ରଶାନ୍ତ ଜଗଦେବଙ୍କ ଡାହାଣ ହାତ। ଆଉ ବିଭିନ୍ନ ପ୍ରକାର ଫଙ୍କସନକୁ ଯେତେବେଳେ ଯାଆନ୍ତି ଏ ମାଫିଆ ସାଙ୍ଗରେ ହିଁ ବିଧାୟକ ପ୍ରଶାନ୍ତ ଜଗଦେବ ଯାଆନ୍ତି। ତାଙ୍କର ଭିଡ଼ିଓ ଏବଂ ଫଟୋ ମୁଁ ଆପଣଙ୍କୁ ସେୟାର ମଧ୍ୟ କରିଦେବି। ଯିଏ ବିଭିନ୍ନ ଅନୈତିକ କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତ ଅଛି, ତାକୁ ଦିଆଗଲା ସେ ପାହାଡ଼ରୁ ମନ ଇଚ୍ଛା ପଥର ଚୋରି କରିବା ପାଇଁ। ଏବଂ ଆଶ୍ଚର୍ଯ୍ୟ ହେବେ, ଏ ପାହାଡ଼ରେ ପାଖାପାଖି 15ଟା କମ୍ପ୍ରେସର, ଆପଣ ନିଜେ ଯାଇକି ଇନଭେଷ୍ଟିଗେଟ୍ କରନ୍ତୁ, 15ଟା କମ୍ପ୍ରେସର, 4ଟା 210 ହିଟାଚି ମେସିନ୍ ଲଗେଇ ପାହାଡ଼ ଖୋଳା ଚାଲିଛି ଏବଂ 50ଟା ହାଇୱା ଜରିଆରେ ଦୈନିକ 200ରୁ ଉର୍ଦ୍ଧ୍ୱ ଟ୍ରିପ୍ ପଥର ଚୋରା ଚାଲାଣ କରାଯାଉଛି। ଆର କୌଣସି ବିଲିଂ ହେଉନାହିଁ, ସରକାରଙ୍କ ପାଖରେ ଆର କୌଣସି ରାଜସ୍ୱ ପହଞ୍ଚୁନାହିଁ। ସିଧାସଳଖ ଭାବରେ ଦୈନିକ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ପକେଟକୁ ସିଧାସଳଖ ଦୈନିକ 30 ଲକ୍ଷ ଟଙ୍କା ଆଙ୍କ ପକେଟକୁ ଯାଉଛି। ଏଥିରୁ ଗୋଟିଏ ବି ଟଙ୍କା ରାଜକୋଷକୁ ଆସୁନାହିଁ କି ଆର ଟେଣ୍ଡର ବି କରାଯାଉନି। ତେଣୁ ମୋଟାମୋଟି ଆପଣ ଦେଖିବେ ଯେ ଖୋର୍ଦ୍ଧାକୁ ଲୁଟ୍ କରିବା ପାଇଁ, ଖୋର୍ଦ୍ଧାର ପାହାଡ଼କୁ ଲୁଟ୍ କରିକି ନିଜ ପକେଟ ଭରିବା ପାଇଁ ଇଏ ସାଂସଦ ଆଉ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ବିଧାୟକ ପ୍ରଶାନ୍ତ ଜଗଦେବ ଆ ଉପରେ ଗୋଟେ ବଡ଼ ବଢ଼ିଆ ପ୍ଲାନ୍ କରିଛନ୍ତି। ଆଉ ସେଥିରେ ଯାହାକୁ ସମ୍ପୃକ୍ତ ରଖିଛନ୍ତି, ମୁଁ ବାରମ୍ବାର କହୁଛି, ସେ ମାଫିଆ ନାଁ ହେଉଛି ପ୍ରକାଶ ରାଉତରାୟ। ଆପଣ ନିଜେ ଆଜି ୟୁଟ୍ୟୁବରେ ଯାଇକି ମାରିବେ ପ୍ରକାଶ ରାଉତରାୟ କେମିତି ବନ୍ଧୁକ ଚୋରା ଚାଲାଣ, ବିହାରୀ ବନ୍ଧୁକ ମାଫିଆଙ୍କ ସହିତ ମିଶିକି କେମିତି ବନ୍ଧୁକ ଚୋରା ଚାଲାଣ କରୁଥିଲା, କେମିତି ଆରେଷ୍ଟ ହେଇଥିଲା, ସେ ସବୁ କଥା ଜଣାପଡ଼ିଯିବ। ଆଉ ସେଇ ବ୍ୟକ୍ତି ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଆଜି ଖାସ ଲୋକ ହେଇଛି, ଯାହା ଜରିଆରେ ବିଧାୟକ ପ୍ରଶାନ୍ତ ଜଗଦେବ ଖଣି ଲୁଟ୍ କରୁଛନ୍ତି। ଇଏ ଆମ ସମସ୍ତଙ୍କର ରେଭିନ୍ୟୁ, ଇଏ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ବିଧାୟକ ଜାଣି ଶୁଣି ଏଇଆକୁ ଲୁଟ୍ କରୁଛନ୍ତି। ଆଉ ଦୁର୍ଭାଗ୍ୟର କଥା, ଏତେ ସବୁ ଘଟଣା ଘଟି ଯାଉଛି, ଆମ ପାଖରେ ଖବର ଅଛି, ଆପଣଙ୍କ ପାଖରେ ଖବର ଅଛି, ସମସ୍ତଙ୍କ ଖବର ପାଖରେ ଖବର ଅଛି, କିନ୍ତୁ ଖୋର୍ଦ୍ଧାର ଏତେ ବଡ଼ ଧରଣର ଚୋରି ହେଇକି ମଧ୍ୟ ଖୋର୍ଦ୍ଧାର ଜିଲ୍ଲାପାଳ କିଛି ଜାଣିପାରିଲେନି, ଉପଜିଲ୍ଲାପାଳ ରାଜସ୍ୱଙ୍କ ପାଖରେ କୌଣସି ଖବର ନାହିଁ, ଜିଲ୍ଲା ଖଣି ଅଧିକାରୀ ନିଦ ବିଷ୍ଣୁ, ଖୋର୍ଦ୍ଧା ତହସିଲଦାର ମୁକ ହେଇଯାଇଛନ୍ତି, ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସକ ଆ ଉପରେ କୌଣସି ଇନଫର୍ମେସନ ପାଇଲାନି, ଖୋର୍ଦ୍ଧା ଏସ୍ପି ଖାଲି ଘୁମେଇବା ଶିଖିଛନ୍ତି, ଖୋର୍ଦ୍ଧା ସଦର ଥାନା ଜାଣିପାରିଲା ନାହିଁ, ଜଙ୍କିଆ ଥାନା ଜାଣିପାରିଲା ନାହିଁ, ଏସ୍ଟିଏଫ୍ ଜାଣିପାରିଲା ନାହିଁ, ଖୋର୍ଦ୍ଧା ଗୋଇନ୍ଦା ବିଭାଗ ବି ଜାଣିପାରିଲା ନାହିଁ।
କେହି କେମିତି ଜାଣିପାରୁନାହାନ୍ତି ଏତେ ବଡ଼ ଚୋରି ହେଉଛି? ମୁଁ ଆପଣଙ୍କୁ ପୁରା ତଥ୍ୟ ଦେଲି ଯେ କେତେଟା ଗାଡ଼ି ଲାଗିଛି, କେତେଟା ହାଇ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।